ଆପଣଙ୍କୁ ନ୍ୟୁଜ୍ କେ କୁଇଜ୍କୁ ସ୍ୱାଗତ। ନିଜର ଜେନେରାଲ ନଲେଜ ବୃଦ୍ଧି କରିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ଜୀବ ମଣିଷ ପରି ବୁଦ୍ଧିମାନ ଅଟେ? ଅପସନ୍ ଗୁଡ଼ିକ ହେଲା କ କାଉ, ଖ ବିଲୁଆ, ଗ ଠେକୁଆ, ଘ ସିମ୍ପାଞ୍ଜି। ଏହାର ସଠିକ୍ ଉତ୍ତର ହେଉଛି ଘ ସିମ୍ପାଞ୍ଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ଭାଗ ଦିନ ଓ ଗୋଟିଏ ଭାଗ ରାତି ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ଚୀନ, ଖ ଜାପାନ, ଗ ରୁଷିଆ, ଘ ଆମେରିକା। ଏହାର ସଠିକ୍ ଉତ୍ତର ଗ ରୁଷିଆ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଛୋଟ ମହିଳା କେଉଁ ଦେଶରେ ରହିଛି? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ପାକିସ୍ତାନ, ଗ ବାଂଲାଦେଶ, ଘ ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି କ ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଏଟିଏମ୍ ମେସିନ୍ ବ୍ୟବହାର କରାଯାଏ ନାହିଁ? ଅପସନ୍ ଗୁଡ଼ିକ ହେଲା କ ଶ୍ରୀଲଙ୍କା, ଖ ଇଂଲଣ୍ଡ, ଗ ନେପାଳ, ଘ ଇରିଟ୍ରିଆ। ଏହାର ସଠିକ୍ ଉତ୍ତର ହେଉଛି ଘ ଇରିଟ୍ରିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବେ ବି ଟ୍ରେନ୍ ଚାଲିନଥାଏ? ଅପସନ୍ ଗୁଡ଼ିକ ହେଲା କ କାଶ୍ମୀର, ଖ କେରଳ, ଗ ଗୋଆ, ଘ ମେଘାଳୟ। ଏହାର ସଠିକ୍ ଉତ୍ତର ହେଉଛି ଘ ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଏପର୍ଯ୍ୟନ୍ତ ଗୋଟିଏ ବି ଭୂମିକମ୍ପ ଆସିନାହିଁ? ଅପସନ୍ ଗୁଡ଼ିକ ହେଲା କ ଇଟାଲୀ, ଖ ଜାପାନ, ଗ ଅଷ୍ଟ୍ରେଲିଆ, ଘ ଇଣ୍ଡୋନେସିଆ। ଏହାର ସଠିକ୍ ଉତ୍ତର ହେଉଛି ଗ ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମସ୍ତିଷ୍କରେ ସମୁଦାୟ କେତେ ପ୍ରତିଶତ ଜଳ ରହିଥାଏ? ଅପସନ୍ ଗୁଡ଼ିକ ହେଲା କ 20%, ଖ 40%, ଗ 60%, ଘ 80%। ଏହାର ସଠିକ୍ ଉତ୍ତର ହେଉଛି ଘ 80%। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚାନ୍ଦି ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ଗୁଜୁରାଟ, ଖ କର୍ଣ୍ଣାଟକ, ଗ ରାଜସ୍ଥାନ, ଘ ସିକିମ। ଏହାର ସଠିକ୍ ଉତ୍ତର ହେଉଛି ଗ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ବଡ଼ ଏୟାରପୋର୍ଟ ରହିଅଛି? ଏହାର ଅପସନ୍ ଗୁଡ଼ିକ ହେଲା କ କଲିକତା, ଖ ମୁମ୍ବାଇ, ଗ ଚେନ୍ନାଇ, ଘ ଦିଲ୍ଲୀ। ଏହାର ସଠିକ୍ ଉତ୍ତର ହେଉଛି ଘ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, କିଡ଼ନୀ ଖରାପ ଥିଲେ ଦିନକୁ କେତେ ଥର ପରିସ୍ରା ଲାଗିଥାଏ? ଅପସନ୍ ଗୁଡ଼ିକ ହେଲା କ 5 ଥର, ଖ 6 ଥର, ଗ 7 ଥର, ଘ 8 ଥର। ଏହାର ସଠିକ୍ ଉତ୍ତର ହେଉଛି ଘ 8 ଥର। ପରବର୍ତ୍ତୀ ପ୍ରଶ୍ନ, ୱାନ୍ ପ୍ଲସ୍ କେଉଁ ଦେଶର କମ୍ପାନୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା କ ଚୀନ, ଖ ଜାପାନ, ଗ ରୁଷିଆ, ଘ ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି କ ଚୀନ ଦେଶ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଖାଇବା ଦ୍ୱାରା ଖାଦ୍ୟ ହଜମ ହୋଇନଥାଏ? ଏହାର ଅପସନ୍ ଗୁଡ଼ିକ ହେଲା କ କଦଳୀ, ଖ ସପୁରୀ, ଗ କାକୁଡ଼ି, ଘ ଆଳୁ। ଏହାର ସଠିକ୍ ଉତ୍ତର ହେଉଛି ଗ କାକୁଡ଼ି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।